ରାଜ୍ୟରେ କରୋନାରେ ଆଉ 10 ମୃତ, 1376 ଆକ୍ରାନ୍ତ। କ୍ୱାରେଣ୍ଟିନ୍ରୁ 917, ଲୋକାଲ 459। ଦେଶରେ 24 ଘଣ୍ଟାରେ 48,661 ପଜିଟିଭ୍, 705 ମୃତ। ଦିନକରେ 4,42,000 ନମୁନା ପରୀକ୍ଷା କରି ନୂଆ ରେକର୍ଡ କଲା ଭାରତ। ରାଜଧାନୀ ଭୁବନେଶ୍ୱରରେ ପୁଣି ଲୁଟେରାଙ୍କ ଆତଙ୍କ ରାଜ। ଲୁଟ୍ର ଶିକାର ହେଲେ ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତି। ଘରେ ପଶି ବନ୍ଧୁକ ଦେଖାଇ ନେଇଗଲେ ସୁନା ଚେନ୍ ଓ କାନଫୁଲ। ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ନର୍ସ 420 ଭୁବନେଶ୍ୱର ଏମ୍ସରେ ଚାକିରି ଦେବାକୁ ଠକେଇ ଅଭିଯୋଗ। ଦୁଇ ଘରୋଇ ହସ୍ପିଟାଲ ଷ୍ଟାଫ୍ ନର୍ସକୁ ରେଡ୍ ହ୍ୟାଣ୍ଡେଡ୍ ଧରିଲା ଏୟାରଫିଲ୍ଡ ଥାନା ପୁଲିସ। ଅଧିକ ତଦନ୍ତ ଜାରି। ଆଜି 21ତମ କାର୍ଗିଲ ବିଜୟ ଦିବସ। ଯବାନଙ୍କ ବଳିଦାନକୁ ଝୁରୁଛି ସାରା ଦେଶ। ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ଟ୍ୱିଟ୍ କରି ବୀରତ୍ୱକୁ ମନେ ପକାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କାର୍ଗିଲ ଦିବସରେ ସେନାଙ୍କ ତ୍ୟାଗକୁ ମନେ ପକାଇଲେ ମୋଦି। କହିଲେ, ପାକିସ୍ତାନର ବିଶ୍ୱାସଘାତକତା ଯୋଗୁଁ ହୋଇଥିଲା ସାଂଘାତିକ ପରିସ୍ଥିତି। ବେତନଟୀ ତହସିଲଦାର ଓ ଖଣି ମାଫିଆ ଲିଙ୍କ ମାମଲାରେ ଦ୍ୱିତୀୟ ମହିଳା ଜଣକ କିଏ? ଉପଜିଲ୍ଲାପାଳ ଭାବେ ପରିଚୟ ଦେଇଥିବା ମହିଳାଙ୍କୁ ନେଇ ଉଠିଲା ପ୍ରଶ୍ନ। ସେପଟେ କଳାହାଣ୍ଡି ଡେପୁଟି ଜିଲ୍ଲାପାଳ ଭାବେ ତହସିଲଦାର ଅନିଶା ଦାସଙ୍କ ବଦଳି। ଉତ୍କର୍ଷ ସେବାକୁ ମିଳିଲା ସ୍ୱୀକୃତି। କଳାହାଣ୍ଡି ଜିଲ୍ଲାର 5ଟି ଅଙ୍ଗନବାଡି କେନ୍ଦ୍ରକୁ ଆଇଏସ୍ଓ ସାର୍ଟିଫିକେଟ୍। ଶିଶୁ ଓ ମହିଳାଙ୍କର ଉଲ୍ଲେଖନୀୟ ସେବା ପାଇଁ ମାନ୍ୟତା। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।